ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଉଦଯାପିତ ହୋଇଯାଇଛି ହରିଶଙ୍କର ବାବାଙ୍କ ବୈଶାଖୀ ମେଳା ବା ହରିଶଙ୍କର ମହୋତ୍ସବ। ଉକ୍ତ ଉଦ୍ଯାପନୀ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିବର୍ଷ ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହୋଇଥାଏ। ମେଳାକୁ ସରସ ସୁନ୍ଦର କରିବା ପାଇଁ ଏବର୍ଷ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ସଂସ୍କୃତି ବିଭାଗ 10ଟି ଟ୍ରୁପ୍ ଯୋଗାଇ ଦେଇଥିଲେ। ମେଳା ଦେଖିବା ସହିତ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପାପନାଶିନୀ ଝରଣାରେ ବୁଡ଼ ପକାଇ ହରିଶଙ୍କର ବାବାଙ୍କ ଆଶିଷ ନେବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ସର୍ବପ୍ରଥମ ବୁଦ୍ଧ ପୂର୍ଣ୍ଣିମା ଏବଂ ଶ୍ରମିକ ଦିବସର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ହରିଶଙ୍କର ଏବଂ ନରସିଂହନାଥର ନରସିଂହ ଚତୁର୍ଦ୍ଦଶୀ ଯେଉଁ ମେଳାଟା 5 ଦିନ ଧରି ଚାଲିଥିଲା, ଆଜି ତାର ଶେଷ ହେବ। ଯେଉଁମାନେ ସମସ୍ତେ ଏଇ ମେଳାକୁ ସଫଳ କରିବା ପାଇଁ, ସେଥିରେ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ବି ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଆପଣମାନଙ୍କ ବିନା ସହଯୋଗ ସାହାଯ୍ୟରେ ଏ ମେଳାଟା ସଫଳ ହେଇପାରି ନଥାନ୍ତା। ଯାହା ଲୋକଙ୍କଠୁ ଶୁଣିଛି ଆଜି ସକାଳୁ କି ଗତକାଲି ଯେତେ ଲୋକ ଏ ମେଳା ପାଇଁ ଆସିଥିଲେ, ବୋଧେ ୟା ପୂର୍ବରୁ କୌଣସି ବର୍ଷ ସେମାନେ ଆସିନାହିଁ।
ଆଜି ଆମର ଯେଉଁ ବୈଶାଖ ମେଳା କିମ୍ବା ଆମର ଯେଉଁ କହୁଛୁ ନରସିଂହ ଚତୁର୍ଦ୍ଦଶୀ, ଯେଉଁଟା ଆମର ହରିଶଙ୍କର ମହୋତ୍ସବ, ନିଶ୍ଚିତ ଭାବରେ ଏକ ଭବ୍ୟ ମହୋତ୍ସବ। ଏଇଟା ଆଜି 5 ଦିନ ଯେଉଁଟାକି ଉଦଯାପନୀ ଉତ୍ସବ ଥିଲା ଆଉ ଏଇଟା ଆଜି ସରିଛି। ଆଉ ଏଥିପାଇଁ ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ଅଫିସିଆଲ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଠିକାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ବି ତାଙ୍କର ସହଯୋଗ ଯୋଗୁଁ ମୁଁ ଅତ୍ୟନ୍ତ କୃତଜ୍ଞ ତାଙ୍କ ଉପରେ। ଆଉ ଏଇ ମହୋତ୍ସବ ବହୁତ ସୁରୁଖୁରୁ ଭାବରେ ଆଜି ଏପର୍ଯ୍ୟନ୍ତ ସରିସାରିଛି, କେବଳ କଲଚରାଲ ପ୍ରୋଗ୍ରାମ ବାକି ଅଛି। ତ ଗୋଟେ ହିସାବରେ ଆମେ ସଫଳତାର ସହିତ ସମସ୍ତଙ୍କୁ ନେଇକି ଏ ମହୋତ୍ସବ ବହୁତ ଭଲ ଭାବରେ ଆମେ ସମ୍ପୂର୍ଣ୍ଣ କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।